ନ୍ୟୁଜିଲାଣ୍ଡର ଘାତକ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ଫିଲିପ୍ସ ଗୁଣଗାନ କରିଛନ୍ତି ଜଣେ ଭାରତୀୟ ଖେଳାଳିଙ୍କ ବିଷୟରେ ଆଉ କହିଛନ୍ତି କିଛି ଏପରି କଥା, ଯାହା ଜାଣିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ତେବେ ଆସନ୍ତୁ ଦେଖିନେବା, ନ୍ୟୁଜିଲାଣ୍ଡର ଘାତକ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ଫିଲିପ୍ସ ଏମିତି କେଉଁ ଭାରତୀୟ ଖେଳାଳିଙ୍କ ବିଷୟରେ ପ୍ରଶଂସା କରିଛନ୍ତି ଏବଂ କ'ଣ କହିଛନ୍ତି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିନିଅନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଟି20 ବିଶ୍ୱକପ୍ରେ ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଦର୍ଶନ ଚମତ୍କାର ରହିଥିବା ବେଳେ ବଡ଼ ବଡ଼ କ୍ରିକେଟର ତାଙ୍କର ପ୍ରଶଂସା କରିଥିଲେ। ଆଉ ଏହାପରେ ଆଇସିସି ଟି20 ବ୍ୟାଟ୍ସମ୍ୟାନଙ୍କ ର୍ୟାଙ୍କିଙ୍ଗ ଘୋଷଣା କରିଥିବା ବେଳେ ଏହି ର୍ୟାଙ୍କିଙ୍ଗରେ ସୂର୍ଯ୍ୟକୁମାର ଯାଦବ ଶୀର୍ଷ ରହିଥିବା ଦେଖାଯାଇଥିଲା। ଏତେ ସବୁ ସଫଳତା ପରେ ଏବେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ଫିଲିପ୍ସ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ସ୍ୱପ୍ନରେ ମଧ୍ୟ ମୁଁ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ବ୍ୟାଟିଂ କରିପାରିବି ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ଅବିଶ୍ୱସନୀୟ ଖେଳାଳି ଅଟନ୍ତି। ଯାହା କରନ୍ତି, ମୁଁ କରିବା ବିଷୟରେ ସ୍ୱପ୍ନରେ ମଧ୍ୟ ଭାବିପାରିବି ନାହିଁ। ମୁଁ ଚେଷ୍ଟା କରିବାକୁ ପସନ୍ଦ କରିବି, କିନ୍ତୁ ମୋ ବ୍ୟାଟିଂ ତାଙ୍କଠାରୁ ବହୁତ ଭିନ୍ନ ଅଟେ। କଚଟିର ଶକ୍ତି ସହିତ ଛକା ମାରିବାର କ୍ଷମତା ତାଙ୍କୁ ଅନ୍ୟଠାରୁ ଭିନ୍ନ କରିଥାଏ ଏବଂ ଆପଣଙ୍କୁ ତାଙ୍କ ଭଳି ପ୍ରତିଭା କ୍ୱଚିତ ମିଳିବେ। ମୋ ପାଖରେ ମୋର ଶକ୍ତି ଅଛି ଏବଂ ତାଙ୍କ ପାଖରେ ତାଙ୍କର ଶକ୍ତି ଅଛି। ଆମେ ଦୁହେଁ ଆମର କାମକୁ ଭିନ୍ନ ଉପାୟରେ କରିଥାଉ, କିନ୍ତୁ ତାଙ୍କ ଭଳି ଖେଳିବା ମୋ ପକ୍ଷରେ ସମ୍ଭବ ନୁହେଁ ଆଉ ମୁଁ ମଧ୍ୟ କେବେ ବି ସ୍ୱପ୍ନରେ ଭାବିପାରିବି ନାହିଁ। ଆଇସିସି ଟି20 ବ୍ୟାଟ୍ସମ୍ୟାନଙ୍କ ର୍ୟାଙ୍କିଙ୍ଗରେ ଶୀର୍ଷ ରହିଥିଲେ ବି ଟି20 ବିଶ୍ୱକପର ସେମିଫାଇନାଲରେ ଭଲ ପ୍ରଦର୍ଶନ କରିନଥିବାରୁ ସୂର୍ଯ୍ୟକୁମାରଙ୍କ 10 ପଏଣ୍ଟ ହରାଇଥିଲେ। ଗତଥର ଯେତେବେଳେ ଆଇସିସି ର୍ୟାଙ୍କିଙ୍ଗ ଘୋଷଣା କରାଯାଇଥିଲା, ସେତେବେଳେ ସୂର୍ଯ୍ୟକୁମାର 869 ପଏଣ୍ଟ ସହିତ 1 ନମ୍ବରରେ ରହିଥିଲେ। ଆଉ ଏବେ ଆଇସିସି ର୍ୟାଙ୍କିଙ୍ଗରେ ସୂର୍ଯ୍ୟକୁମାରଙ୍କ ପଏଣ୍ଟ 859କୁ ହ୍ରାସ ପାଇଛି। ତଥାପି ମଧ୍ୟ ସେ ନମ୍ବର 1 ପୋଜିସନରେ ରହିଛନ୍ତି। ତେବେ ଏମିତି ଭାବରେ ଗୁଣଗାନ କରିଛନ୍ତି ଗ୍ଲେନ୍ ଫିଲିପ୍ସ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ। ତେବେ ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟିଂ ଆପଣଙ୍କୁ କେତେ ମାତ୍ରାରେ ପସନ୍ଦ ଆସେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ। ରହିଲି, ଧନ୍ୟବାଦ।